ରାଜ୍ୟ ବଜେଟ୍ ନେମ୍ ଚେଞ୍ଜର୍ ନୁହେଁ, ଏହା ଗେମ୍ ଚେଞ୍ଜର୍ ବଜେଟ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବଜେଟ୍ ବିରୋଧୀ ମନ୍ତବ୍ୟକୁ କାଉଣ୍ଟର କରି ଆଜି ଗୃହରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ମୋହନ ଚରଣ ମାଝୀ। କହିଥିଲେ, ବିକାଶକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଏ ସରକାର ବଦ୍ଧପରିକର। ସେହି ଅନୁଯାୟୀ ପ୍ରସ୍ତୁତ ବଜେଟ୍ ଲୋକଙ୍କ ବଜେଟ୍। 2,65,000 କୋଟିର ବଜେଟ୍ ଗତଥରଠାରୁ ଅଧିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବଜେଟ୍କୁ ନେମ୍ ଚେଞ୍ଜର ଏବଂ ଜୁମଲା ବୋଲି କହିଥିବା ନବୀନଙ୍କୁ ସମାଲୋଚନା କରି କହିଥିଲେ, ଯିଏ ଜୁମଲା ସରକାର ତାଙ୍କୁ ଲୋକେ ହଟେଇ ଦେଇଛନ୍ତି। ଆମେ ନାଁ ପରିବର୍ତ୍ତନ କରିଛୁ କେବଳ ଓଡ଼ିଆ ଅସ୍ମିତା ପାଇଁ। ବରପୁତ୍ରମାନଙ୍କୁ ଆମେ ସମ୍ମାନ ଦେଉ। କେବଳ ଜଣଙ୍କ ନାଁରେ ବହୁ ଯୋଜନା କରିଦେଲେ ଓଡ଼ିଆ ଅସ୍ମିତା ପଛରେ ପଡ଼ିଯିବ। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଯୋଜନା ଏବେ ମଧ୍ୟ ଅଛି। ମୋ ସ୍କୁଲକୁ ପଞ୍ଚସଖା ଯୋଜନା କରିବା କ'ଣ ଜୁମଲା କି ବୋଲି ଅଭିଭାଷଣ ଜରିଆରେ ପ୍ରଶ୍ନ କରିଥିଲେ ମୋହନ ଚରଣ ମାଝୀ। ଶ୍ରୀମନ୍ଦିର ପାଇଁ 500 କୋଟି ଏବଂ ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ କରିବା 24 ବର୍ଷର ସରକାର ପାଖରେ ନଥିଲା। ବିରୋଧୀ କେବଳ ଛଳନା ଆଳରେ ବିରୋଧ କରୁଛନ୍ତି। ଓଡ଼ିଶାକୁ 15 ଲକ୍ଷ ଘର ଦେବାକୁ ନୀତି ଆୟୋଗ ବୈଠକରେ ରାଜ୍ୟ ସରକାର ଦାବି ରଖିଛନ୍ତି ବୋଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।